ରାଜଧାନୀରେ ଚେନ୍ ଲୁଟେରାଙ୍କ ଆତଙ୍କ। ସକାଳୁ ରାତି ସବୁବେଳେ ମନରେ ଭୟ। ପଥଚାରୀ ହୁଅନ୍ତୁ ବା ଘରେ ରୁହନ୍ତୁ, ଲୁଟେରାଙ୍କ ଟାର୍ଗେଟରେ ସମସ୍ତେ। ଲୁଟେରାଙ୍କ ଦୌରାତ୍ମ୍ୟ ପଛରେ ପୋଲିସ ନିଷ୍କ୍ରିୟତା ଦାୟୀ କି? ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ କି ଘର ବାହାରେ ଛିଡ଼ା ହୁଅନ୍ତୁ, ଲୁଟେରାଙ୍କ ନଜର ଲୋକଙ୍କ ବେକରେ ଥିବା ସୁନା ଉପରେ। ଆଖି ପିଛୁଳାକେ ଝାମ୍ପି ନେବାରେ ପୁରା ମାହିର। ଗୋଟିଏ ସେକେଣ୍ଡରେ ବେକରୁ ଗାୟବ ହୋଇଯିବ ସୁନା ଚେନ୍। କିଛି ଭାବି କରିବା ପୂର୍ବରୁ ଲୁଟେରା ଚେନ୍ ନେଇ ସହର ପାର, ଆଉ ପୋଲିସ ସିସିଟିଭି ଫୁଟେଜ ଖୋଜିଲା ବେଳକୁ ଲୁଟେରା ରାଜ୍ୟ ପାର। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏବେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିଛି। ଉପକଣ୍ଠ ହେଉ କି ସହର ଭିତର, ସବୁଠି ଭୟର ମାହୋଲ। ରିପୋର୍ଟ ଅନୁସାରେ ରାଜଧାନୀରୁ ପ୍ରାୟ ପ୍ରତି ମାସରେ ଅଧ କେଜି ସୁନା ଲୁଟ୍ର ଥାନାରେ ଅଭିଯୋଗ ହେଉଛି। ତେବେ ମାଙ୍କ ସହ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ କିଭଳି ଲୁଟେରାଙ୍କ ଶିକାର ହେଲେ, ଶୁଣନ୍ତୁ ପୀଡ଼ିତଙ୍କଠାରୁ।
ଭୋର ସକାଳ 5ଟା 10 ହେବ, ମୋ ମାଆଙ୍କୁ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ବାହାରିଲି। ଜଷ୍ଟ ଗେଟ୍ଠୁ, ଆମ ଗେଟ୍ରୁ ବାହାରିକି ଜଷ୍ଟ 10 ହାତ ଖଣ୍ଡେ ଆଗକୁ ଯାଇଛି, ହଠାତ୍ ପଛ ଆଡ଼ୁ ଦୁଇ ଜଣ ପିଲା, ବୟସ ହେବ ସେଇ 23-24 ଭିତରେ ହେବ, ପତଳା ପତଳା ପିଲା ଦୁଇ ଜଣ, ଆଉ ଗୋଟେ ସ୍କୁଟିରେ, ଡିଓ ଗାଡ଼ିରେ ସିଧା ଆସିଲେ। ପଛ ଆଡ଼ୁ ଗୋଟେ କ'ଣ ଲଗେଇକି ଗଞ୍ଜି ସହ ମୋର ଚେନ୍ଟା ଥିଲା ଏଇ ଉପରକୁ, ସୁନା ଚେନ୍ଟା, ତାକୁ ଏକାଥରେ ଭିଡ଼ିକି ନେଇକି ପଳେଇଲେ ଗୋଟାଏ ସେକେଣ୍ଡରେ। ମାନେ ଯେମିତିକି ଗୋଟେ କ'ଣ ଦାଡ଼ୁଆ ଜିନିଷ ଲଗେଇକି ପୁରା ଗଞ୍ଜି ସହ ଚିରିକି ନେଇକି ପଳେଇଲେ।
କେବଳ ଉଗ୍ରସେନ ନୁହନ୍ତି, ଏୟାରପୋର୍ଟ ଥାନା ଅନ୍ତର୍ଗତ ଏରୋଡ୍ରୋମ୍ ଏରିଆ ଲେନ୍ 2ରେ ରହୁଥିବା ଜଣେ ମହିଳା ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି। ସକାଳ ପ୍ରାୟ 7ଟା ସମୟରେ ସେ ଘର ପାଖରେ ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ସେହିପରି ୟୁନିଟ୍ 3ରେ ରହୁଥିବା ଅର୍ଚ୍ଚନା ସାହୁ ପାର୍କକୁ ଯାଉଥିବା ସମୟରେ ସ୍କୁଟିରେ ଆସି ଦୁର୍ବୃତ୍ତ ତାଙ୍କ ଚେନ୍ ଲୁଟି ନେଇଥିଲେ। କେବଳ ଏ ତିନୋଟି ଘଟଣା ନୁହେଁ, ଚନ୍ଦକା ଥାନା ଅଞ୍ଚଳରେ ଘରେ ପଶି 7 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିନେଇଛନ୍ତି ଦୁର୍ବୃତ୍ତ।
ବ୍ୟାଗ୍ରେ ସେ ଫୋନ୍ଟା ରଖିଥିଲି। ସେ ଅଧା ବାଟ ଆସୁ ଆସୁ ମୋ ଦୁଇଥର ଆସିଲେ ସେ ଲୋକ। ଦୁଇଥର ଆସିକି ତାପରେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ, ସେତେବେଳେ ମୋ ବ୍ୟାଗ୍ ଛଡ଼େଇକି ନେଇଗଲେ। ମୁଁ ପଡ଼ିଗଲି ସେ।
କେତେ ବାଟ ସେ ଆପଣଙ୍କୁ ଗୋଡ଼େଇଥିଲେ, ପିଛା କରୁଥିଲେ?
ରାଜମହଲରୁ ତ ମୁଁ ଯେଉଁଠି ଫୋନ୍ ଚୋରି ହେଲା, ମୁଁ ତାଙ୍କୁ ଦେଖୁଥିଲି, ସେଇ ପର୍ଯ୍ୟନ୍ତ ଆସିଥିଲେ।
ଆମେମାନେ ସବୁ ରାଜଧାନୀରେ ଅସୁରକ୍ଷିତ। କାହିଁକି ନା ଆମକୁ ସୁରକ୍ଷା ଦେବା ପାଇଁ ଯେଉଁ ପୋଲିସ ବାବୁମାନେ ଅଛନ୍ତି, ସେମାନଙ୍କ ପାଖରୁ ଆମେ କାହିଁକି କିଛି ଆଶା କଲା ଭଳିଆ ଲାଗୁନି। କାହିଁକି ନା ଏଇ ଯେଉଁ ଚୋରି, ଚେନ୍ ଛିଡ଼ିବା, ଏସବୁ ଜିନିଷ ଯେଉଁ ହେଉଛି, ଏମାନେ ଯେଉଁ ପ୍ରକାର ଟେକ୍ନିକ୍ ବର୍ତ୍ତମାନ ଆପ୍ଲାଏ କରିକି ସୁନାଟାକୁ, ସୁନା ଚେନ୍ ଗୋଟେ ଟାଣିଲେ ଛିଡ଼ିବନି, କିନ୍ତୁ ସେମାନେ ଗୋଟେ ଟେକ୍ନିକାଲ କେମିତି ଗୋଟେ କ'ଣ ବାହାର କରିକି ସାଙ୍ଗେ ସାଙ୍ଗେ ଟକ୍ କିନି ତାକୁ ଗୋଟେ ସେକେଣ୍ଡରେ ଛିଡ଼େଇ ଦେଇକି ନେଇକି ପଳାଉଛନ୍ତି। ସେ ଟେକ୍ନିକ୍ କ'ଣ, ତାକୁ ଧରିବା ପାଇଁ ଆମର ଏକ୍ସପର୍ଟ ପୋଲିସ ନାହାନ୍ତି କିମ୍ବା ପୋଲିସ ବାବୁମାନଙ୍କୁ ସେମିତି ଟ୍ରେନିଂ ନେବା ପାଇଁ କେଉଁ ଜାଗାକୁ ପଠାଯାଉନି କିମ୍ବା ଏ ପାଇଁ ପ୍ରକ୍ରିୟା ମଧ୍ୟ ହେଉନାହିଁ।
ତେବେ ଏଠି ବଡ଼ ପ୍ରଶ୍ନ, ଲୁଟେରାଙ୍କ ସାହସ ବଢୁଛି କେମିତି? ପୋଲିସର ଭୟ ନାହିଁ କି? ପୋଲିସର ନିଷ୍କ୍ରିୟତା ଏଥିପାଇଁ ଦାୟୀ କି? ସେପଟେ କିନ୍ତୁ ପୀଡ଼ିତଙ୍କ ବିଶ୍ୱାସ ପୋଲିସ ଉପରେ ରହିଛି। ଚୋରି ସାମଗ୍ରୀ ପାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।